ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଟ୍ୱିନ୍ ସିଟିରେ କଂଗ୍ରେସର ଚକାଜାମ୍। କଟକ ଓ ଭୁବନେଶ୍ୱରରେ ସକାଳ 6ଟାରୁ ଦିନ 12ଟା ଯାଏ ଆନ୍ଦୋଳନ କରିବ କଂଗ୍ରେସ। ବିଜେଡି ଏହାକୁ ସ୍ୱାଗତ କରିଥିବା ସହ କହିଛି, ତେଲ ଦର ବୃଦ୍ଧି ଲୋକଙ୍କୁ ବାଧିଛି। ସେପଟେ ବିଜେପି କହିଛି, ଟ୍ୟାକ୍ସ କମାଇବା ପାଇଁ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଉଚିତ। ଏଭଳି ଆନ୍ଦୋଳନରୁ କଂଗ୍ରେସ ବିଜେଡିର ଆଶାବାଡ଼ି ସାଜିଥିବା ପ୍ରମାଣିତ ହେଉଛି ବୋଲି ବିଜେପି କହିଛି।
ତେଜୁଛି ତେଲ ରାଜନୀତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତାକାଲି ଭୁବନେଶ୍ୱର ଓ କଟକରେ ସକାଳ 6ରୁ ଦିନ 12ଟା ଯାଏଁ କରିବ ଚକାଜାମ୍। ତା ପୂର୍ବରୁ ଆଜି ଉଭୟ ସହରରେ ଶୋଭାଯାତ୍ରା କରି ଲୋକଙ୍କ ସହଯୋଗ ମାଗିଛି ଦଳ। ଆସନ୍ତାକାଲି ବି ବିଭିନ୍ନ ଛକରେ ନେତା ଓ କର୍ମୀ ସାଧାରଣ ଲୋକଙ୍କୁ ଗାଡ଼ି ମଟର ବନ୍ଦ କରିବା ପାଇଁ ଅନୁରୋଧ କରିବେ। ଖାଲି ସେତିକି ନୁହେଁ, ପେଟ୍ରୋଲ ଉପରେ ରାଜ୍ୟ ସରକାର ନେଉଥିବା 26% ଭାଟ୍ ମଧ୍ୟ ହ୍ରାସ କରିବାକୁ ଦଳ ଦାବି କରିଛି। ବିଜେଡି କହିଛି, ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧିଛି। ଏହାର ପ୍ରତିବାଦରେ ବିଜେଡି ପୂର୍ବରୁ ଆନ୍ଦୋଳନ କରିଥିଲା। ଏବେ କଂଗ୍ରେସର ଆନ୍ଦୋଳନ ଡାକରା ସ୍ୱାଗତଯୋଗ୍ୟ। ସେପଟେ ବିଜେପି କହିଛି, ଏଭଳି ଆନ୍ଦୋଳନ ପ୍ରମାଣିତ କରୁଛି ବିଜେଡିର ଆଶାବାଡ଼ି ସାଜିଛି କଂଗ୍ରେସ। ତେଲ ଦର କମାଇବାକୁ କେନ୍ଦ୍ର ପଦକ୍ଷେପ ନେଉଥିବା ବିଜେପି କହିଛି।
ଆମେ ସାଧାରଣ ଲୋକଙ୍କୁ ଯେଉଁମାନେ ପେଟ୍ରୋଲ ଡିଜେଲ ବ୍ୟବହାର କରୁଛନ୍ତି, ଆମେ ଅନୁରୋଧ କରିଛୁ ଯେ କଟକ ଭୁବନେଶ୍ୱରରେ କମ୍ ସେ କମ୍ ତାର ପ୍ରତିବାଦ କରନ୍ତୁ। ଏଇଟା ସାଧାରଣ ଲୋକଙ୍କୁ ବାଧୁଛି। କେହି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ମୋଟର ସାଇକେଲ, ଗାଡ଼ି, ଡିଜେଲ ପେଟ୍ରୋଲ ବ୍ୟବହୃତ ଜିନିଷ ବନ୍ଦ କରନ୍ତୁ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ଯେତେ ଦିନ ପର୍ଯ୍ୟନ୍ତ ଦର ନ କମିଛି, ଓଡ଼ିଶା ସରକାରଙ୍କ ଉପରେ ସେ ଯଦି ଦବାବ ପକାଇଥାନ୍ତେ ଯେ ତୈଳର ଯେଉଁ ଟ୍ୟାକ୍ସକୁ ଟିକେ କଟୌତି କରାଯାଉ, ତାହେଲେ ଖାଉଟିମାନଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଏ ବନ୍ଦ କରିବା ଦ୍ୱାରା ଜଣାପଡ଼ୁଛି ଯେ କଂଗ୍ରେସ ହେଉଛି ବିଜୁ ଜନତା ଦଳର ଆଶାବାଡ଼ି, ତାକୁ ଇଏ ପ୍ରମାଣିତ କରୁଛି।
ସେପଟେ କଂଗ୍ରେସର ଚକାଜାମ୍ ଡାକରାକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ 20ରୁ 25 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ପ୍ରମୁଖ ଛକଗୁଡ଼ିକ ଉପରେ ପୋଲିସର ଫୋକସ୍ ରହିବ।
କାଲି ଆମର କଂଗ୍ରେସ ତରଫରୁ ବନ୍ଦର ଆହ୍ୱାନ କରାଯାଇଛି। ସେ ଉପରେ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିସାରିଛୁ। ଲଗଭଗ 10 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ଆମେ କରୁଛୁ ବିଭିନ୍ନ ଜାଗାରେ ଛକ ଉପରେ। ଯେଉଁଠି ବି ଆମର ଅଛି ସବୁ ଜାଗା ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଅଫିସର ଡିପ୍ଲୟମେଣ୍ଟ ରହିବ।
କର୍ଣ୍ଣାଟକ ନିର୍ବାଚନ ପରେ ଲଗାତାର 16 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଥିଲା। ତେବେ ଏହାପରେ କ୍ରମାଗତ ପଞ୍ଚମ ଦିନ ପାଇଁ ଦର କମିଛି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ଦେଶବ୍ୟାପୀ ଅସନ୍ତୋଷ ବଢ଼ିବା ପରେ ରାଜ୍ୟଗୁଡ଼ିକୁ ଭାଟ୍ କମାଇବା ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଅପିଲ କରିଥିଲେ। କହିଥିଲେ, ଗତ ଅକ୍ଟୋବରରେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ବାବଦକୁ 2 ଟଙ୍କା କମାଇଥିଲା, ଏଣୁ ରାଜ୍ୟମାନେ ବି ଭାଟ୍ କମାନ୍ତୁ। କିଛିଦିନ ତଳେ କେରଳ ସରକାର ଭାଟ୍ରୁ ଲିଟର ପିଛା 1 ଟଙ୍କା କମାଇଥିଲେ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।